Hi friends, welcome to Jijlab Dhamaka YouTube channel and my new vlogs video. ମୋର ସାଙ୍ଗେ ଅଛନ୍ ମନ୍ଧର ଆଉ ଦୁର୍ବାଦଲ ଦା ଅଛନ୍। ମୁଇଁ ଭଲ ଅଛେଁ, ଆପଣମାନେ ଖୁସିରେ ଥନ୍, ଭଲରେ ଥନ୍। ଆଜି ଚାଲିଛେ ଆମର ବରଗାଁ ନୂଆପଡ଼ା କଳାହାଣ୍ଡି ଶିବ ମନ୍ଦିରରେ କଳସ ଯାତ୍ରା। କାଲକେ ଅଷ୍ଟପହର ହେବା, ଯେ କି ଶିବରାତ୍ରି ଚାଲୁଛେ। ତ ଚାଲ ନା ଆଗକେ ଦେଖାମା।
ଇଆଡ଼କେ ଘଣ୍ଟ ଦଲ ବି ରେଡି ଅଛନ୍। JMD ଘଣ୍ଟ ଦଲ ସିନ୍ଧେକେଲାରୁ ଆସିଛନ୍ ଘଣ୍ଟ ଦଲ। ଇଆଡ଼କେ କଳସ ଯାତ୍ରା କରବା ଲାଗି ବି ରେଡି ଅଛନ୍। କଳସ ମାନେ ଧରଲେ ନା ନଦୀ କେ ପାନି ଯିବା ଲାଗି। ଆପଣ ମାନେ ଭିଡିଓ ଦେଖୁଛନ୍ ଆମ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ଵର ମହାଦେବ ଶିବ ମନ୍ଦିରର କଳସ ଯାତ୍ରାଟା ଆଜି ଆରମ୍ଭ ହେଇଯିବା। କାଲକେ ଅଷ୍ଟ ପ୍ରହର ଅଛେ, ନାମ ଧରବେ। ମନ୍ଦିରଟା ବରଗାଁ ନୂଆପଡ଼ା କଳାହାଣ୍ଡିରେ ଅଛେ ମନ୍ଦିର।
ବୈଷ୍ଣବୀ ବେଦମାତା ସର୍ବଦେବ୍ୟାଃ ପ୍ରସନ୍ନା ସକଳ ଭୟହରା କୁର୍ୱନ୍ତୁ ତେ ମଙ୍ଗଳମ୍। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ।
ଇଆଡ଼କେ ଅଛେ ଓଁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ଵର ମହାଦେବଙ୍କ ଶିବ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଦେଖୁନ୍, ଇଆଡ଼କେ ଅଛେ ମା ଚଣ୍ଡୀ ମନ୍ଦିର। ଦେଖୁନ୍ ମାଇ ଫ୍ରେଣ୍ଡସ୍, ସବୁ ଲୋକ ରେଡି ହେଲେ ନା କଳସ ଧରିକରି ନଦୀକେ ପାନି ଯିବା ଲାଗି।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ।
ଏବେ ଏଟା ପୂଜା ଚାଲିଛେ ପହରି ମଣ୍ଡପ ଭିତରେ।
ଶ୍ରୀଚଣ୍ଡୀ ସିଦ୍ଧିରୂପା ଶିବା ଶିବଗୃହିଣୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁରବନିତା ବୈଷ୍ଣବୀ ବେଦମାତା ସର୍ବ
ଦେଖ ରେ,
ଘଣ୍ଟ ଦଲ ବି ରେଡି ଅଛନ୍, ନିଶାନ ଢୋଲ ତାସା ଧରିକରି।
ହରି ବୋଲ।
ଏବେ ଆରମ୍ଭ ହେଇଗଲା ଘଣ୍ଟ ଦଲର ବଜାବାଟା। ଇ ବର୍ଷ ପହରିରେ ଆମର ଦୈତରଣା ଦା ଘରେ କର୍ତ୍ତା ଅଛନ୍, ଦେଖୁନ୍।
ଦେଖ ରେ, ଦେଖ ରେ, ସବୁ ଦେଖ ରେ ଇଆଡ଼େ। ଦେଖ ଭାଇ ଇଆଡ଼େ, ଇଆଡ଼େ, ଇଆଡ଼େ।
ଦୀପୁ ଅଛନ୍ ଆଉ ମୋର ଭଞ୍ଜା ଲିପ୍ତେ ଆଉ ବାବୁ ମାନେ ଅଛନ୍। କଳସ ଯାତ୍ରାଟା ବହୁତ ଭଲ ଲାଗୁଛେ। ଆମର ପଛେ ଅଛନ୍, ଘର ଦଲ କରାହେଇଛେ, ସିନ୍ଧେକେଲାରୁ ହେଇଛନ୍।
ଏବେ ଆସିଗଲେ ପିଚୁ ରାସ୍ତାକେ ନୂଆପଡ଼ା ଯିବା ଲାଗି। ଏବେ ନୂଆପଡ଼ା ଭିତରକେ ଯିମା।
ଭିତରୁ ଗୋଟେ ଭାଗମା କେଁ? ହଁ।
ଏବେ ପହଞ୍ଚି ଗଲୁ ନୂଆପଡ଼ା ଗାଁ ଭିତରକେ। ନୂଆପଡ଼ାର ପବ୍ଲିକ ଦେଖୁଛନ୍ ପୁରା ମସ୍ତ ସେ ସବୁ ଲୋକ ଦେଖୁନ୍।
ନୂଆପଡ଼ା ସ୍କୁଲର ହଷ୍ଟେଲ ପିଲାମାନେ ବିଲ୍ଡିଂ ଉପରେ ବସିକରି ଠିଆ ଉଠିକରି ଦେଖୁଛନ୍, ମଜା ନେଉଛନ୍ ଦେଖୁନ୍। ଏବେ ଆମର ବରଗାଁକେ ପହଞ୍ଚି ଗଲୁ। ବରଗାଁ ଭିତରେ ଏଟା ଅଛନ୍ ସବୁ, ଦେଖିପାରୁଥିବେ। ବହୁତ ସାରା ପବ୍ଲିକ ଦେଖୁଛନ୍। ପୁରା ଅନ୍ଧାର ହେଇଗଲା ନା, ବେଲ ବୁଡ଼ିଗଲା।
ଅନ୍ଧାର ଦିଶୁଛେ, ଲାଇଟ୍ ନାଇଁ ଜଲବା ଇଆଡ଼େ।
ଏବେ ଆସିଗଲୁ ବରଗାଁ ମେନ୍ ଛକକେ।
ଆମର ନଦୀରେ ପୁରା ଅନ୍ଧାର ହେଇ ଅନ୍ଧାର ଦିଶୁଛେ, ଦୂରେ ଲାଇଟ୍ ଜଲୁଛେ। କଳସ ଯାତ୍ରା ବାଲେ ଏଇଟା ପାଏନ୍ ବୁଡ଼ ଦେଇ କରି ଯାଉଛନ୍ ନା ମନ୍ଦିରକେ ଯିବେ। ଆଉ ନଦୀରୁ ପାଏନ୍ ନଉଛନ୍। ଏଇଟା ଲାଇଟ୍ ଫାଇଟ୍ର ଟିକେ ଅସୁବିଧା ଅଛି। ଏଇଟା ନଦୀ ଅଛେ।
ଏବେ ଆମର ନଦୀରେ ପୂଜା ଚାଲିଛେ। ଯେନ୍ ମାନେ କର୍ତ୍ତା ଅଛନ୍ ତା ଘରେ ବସିଛନ୍ ଆଉ ଆମର ପଣ୍ଡିତ ପୁରୋହିତ ବସିଛନ୍, ପୂଜା କରୁଛନ୍। ଇନେ ବହୁତ ସାରା କଲସ ରଖା ହେଇଛେ। ଯେନ୍ ମାନେ ଯାର ଯାହାଟା ସେମାନେ ରଖିଛନ୍। ଇନୁ ପୂଜା ସରିଲା ପରେ ଯାର କଲସ ସେ ଧରିକରି ଯିବା ପହରି ମଣ୍ଡପକେ, ଶିବ ମନ୍ଦିରକେ, ସେନ ରଖାଯିବା। ପୂଜା ସରିଗଲା, ଏବେ ଯାହାର ଯାହାର କଲସ ସେମାନେ ଧରଲେ ନା, ଏବେ ଯିମା ମନ୍ଦିରକେ। ଏବେ ଆର୍ ଥରେ ଆମର ବରଗାଁକେ ପହଞ୍ଚି ଗନୁ ନଦୀରୁ। ଏବେ ଆମର ବରଗାଁ ସବୁ ହେଇକରି ଯିମା। ଯେନ୍ ବାଟେ ଆଇଥିଲୁ ସେ ବାଟେ ନେଇ ଯାଉନା, ନୂଆପଡ଼ା ବାଟେ ତ ଆଇଲୁ, ସେଟା ସରିଗଲା। ଏବେ ବରଗାଁ ହେଇକରି ଯିମା ମନ୍ଦିରକେ।
ଆସିଗଲୁ ଏବେ ବରଗାଁ ମାଝିପଡ଼ାକେ। ଏଇଟା ଆମର ମାଝିପଡ଼ା ପାଖେ ଅଛୁ। ସବୁ ଦେଖୁଛନ୍ ଆମର ପଡ଼ାର ଲୋକ। ଦେଖୁନ୍ ମାଇ ଫ୍ରେଣ୍ଡସ୍, ଠିଆ ହେଇକରି। ଏବେ ଆସିଗଲୁ ଫ୍ରେଣ୍ଡ ବରଗାଁ ହରିଜନ ପଡ଼ାକେ। ଆମର ଫ୍ୟାମିଲି ବି ବହୁତ ସାରା ଦେଖୁଛନ୍, ଭିଡ଼ ଅଛନ୍। ପହଞ୍ଚି ଗଲୁ ଉପରପଡ଼ା ବରଗାଁକେ। ଉପରପଡ଼ାର ଲୋକ ବି ବହୁତ ଦେଖୁଛନ୍, ଦେଖୁନ୍।
ନାଇଁ ଧରବା ରେ, ନାଇଁ ଧରବା। ବର୍ତ୍ତମାନ ଆସିଗଲେ ନା ଶିବ ମନ୍ଦିରକେ।
ଆମର ବରଗାଁ ନୂଆପଡ଼ା ସବୁ ସରିଗଲା। କଳସ ଯାତ୍ରା କରିକିନା ନଦୀରୁ ପାଣି ଆଣିକି ସାରିଲୁ ନା, ଏବେ ମନ୍ଦିରକେ ପହଞ୍ଚି ଗଲୁ। ଏବେ ଆମର ପହରି ହେବା ସ୍ଥାନକେ। ଦେଖୁନ୍ ମାଇ ଫ୍ରେଣ୍ଡସ୍, ଏବେ ସରିଗଲା ଆମର କଳସ ଯାତ୍ରା। ଏବେ ପହରି ହେବା ଭିତରେ ଅଛୁ।
କଲସ ମାନେ ସବୁ ରଖଲେ ନା, ଯାର ଯାହାରଟା ସେମାନେ ଧରିଥିଲେ ସେମାନେ। ଦେଖୁନ୍, ଚାରିଆଡ଼କେ କଲସ ହି କଲସ ରଖା ହେଇଛେ।
ମନସ୍କାମନା ପୂରଣ ହେଉ। ହାଇ ଫ୍ରେଣ୍ଡସ୍, ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ଵର ମହାଦେବ ଶିବ ମନ୍ଦିରର କଳସ ଯାତ୍ରା ଆଜି ସରିଗଲା। କାଲକେ ପହରି ହେବା, ସକାଳେ ନାମ ଧରବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆମର ଜେଜେଲଭ ଧମାକା ୟୁଟ୍ୟୁବ୍ ଚ୍ୟାନେଲ୍କେ। Thanks for watching, my friends.